Hello everyone, SP tutorial YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଦୁଇଟା କ୍ଲାସ୍ରେ ଓଡ଼ିଆ ପେଡାଗୋଜିର କିଛିଟା କୋଶ୍ଚେନ୍ସ ରିଭିଜନ କରିଥିଲେ। ଚାଲନ୍ତୁ ଆଉ କିଛି କୋଶ୍ଚେନ୍ସ ରିଭିଜନ କରିବା। ଯଦି ପୂର୍ବ ଦୁଇଟା କ୍ଲାସ୍ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଏହାର ତା ଲିଙ୍କ ଦେଇଦେଇଛି, ଯାଇ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗ୍ରାମର ଏକ ନଳକୂପ ସ୍ଥାପନ ନିମନ୍ତେ ବିଡିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଅପସନ୍ ଏ ଦେଇଛି ଔପଚାରିକ, ଅପସନ୍ ବି ଅନୌପଚାରିକ, ଅପସନ୍ ସି ନିମନ୍ତ୍ରଣ ନା ଅପସନ୍ ଡି ବାଣିଜ୍ୟିକ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଔପଚାରିକ ପତ୍ର। ଔପଚାରିକ ପତ୍ରରେ କିଛି ରୁଲ୍ସ ଥାଏ, କିନ୍ତୁ ଅନୌପଚାରିକ ପତ୍ରରେ କିଛି ରୁଲ୍ସ ନଥାଏ। ତେଣୁ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଔପଚାରିକ ପତ୍ର। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ ବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଆଉ ଶିକ୍ଷାବର୍ଷ ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ ଟେଷ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଏହାର ସଠିକ ଉତ୍ତର ହେବ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ବିଶଦ ଆଲୋଚନା, ଅପସନ୍ ସି କଠିନ ଶବ୍ଦର ସ୍ପଷ୍ଟୀକରଣ ନା ଅପସନ୍ ଡି ମୁଖ୍ୟ ଭାବଧାରାର ଉପସ୍ଥାପନ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ମୁଖ୍ୟ ଭାବଧାରାର ଉପସ୍ଥାପନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର? ଅପସନ୍ ଏ ଦରଖାସ୍ତ, ଅପସନ୍ ବି ନିମନ୍ତ୍ରଣ ପତ୍ର, ଅପସନ୍ ସି ବାଣିଜ୍ୟିକ ପତ୍ର ନା ଅପସନ୍ ଡି ଘରୋଇ ପତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଘରୋଇ ପତ୍ର, ଯାହା ଏକ ଅନୌପଚାରିକ ପତ୍ରର ଉଦାହରଣ ଅଟେ। ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ତାତ୍ତ୍ୱିକ ପଠନ, ଅପସନ୍ ବି ବ୍ୟାପକ ପଠନ, ଅପସନ୍ ସି ଉଭୟ ଏ ଓ ବି ନା ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ତାତ୍ତ୍ୱିକ ପଠନ। ବୋଧଶକ୍ତିର ବିକାଶ ପାଇଁ ତାତ୍ତ୍ୱିକ ପଠନ କରାଯାଇଥାଏ। ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଅପସନ୍ ଏ ମନେ ରଖିବାରେ, ଅପସନ୍ ବି ବକ୍ତୃତା ଦେବାରେ, ଅପସନ୍ ସି ପାଠ ପଢ଼ାରେ ନା ଅପସନ୍ ଡି କୌଣସି ସାକ୍ଷାତକାର ସମୟରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, କୌଣସି ସାକ୍ଷାତକାର ସମୟରେ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଶ୍ରବଣ ଲିଖନ, ଅପସନ୍ ସି କଥନ ପଠନ ନା ଅପସନ୍ ଡି ଶ୍ରବଣ ଓ କଥନ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଶ୍ରବଣ ଆଉ କଥନ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ ଶ୍ରବଣ ଓ କଥନ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ଏ ଅନେକ ଭାଷା ଶିଖିବା, ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି, ଅପସନ୍ ସି ଧନ୍ଦାମୂଳକ କୌଶଳ ନା ଅପସନ୍ ଡି ଜୀବନ କୌଶଳ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ସର୍ବାଙ୍ଗୀନ ଉନ୍ନତି। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି ନା ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଦୁଇଟି। ଭାଷାର ଦୁଇଟି ରୂପ ଅଛି, ଗୋଟିଏ ହେଲା ଲିଖିତ ରୂପ, ଆଉ ଗୋଟିଏ ହେଲା ମୌଖିକ ରୂପ। କେଉଁଟି ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ନୂତନ ଓ କ୍ଲିଷ୍ଟ ଶବ୍ଦ ଜାଣିବା, ଅପସନ୍ ବି ଭାଷାଗତ କୌଶଳ ହାସଲ, ଅପସନ୍ ସି ମନୋରଞ୍ଜନ, ଅପସନ୍ ଡି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ଏହାର ସଠିକ ଉତ୍ତର ହେବ ଅପସନ୍ ସି ମନୋରଞ୍ଜନ, ଯାହା ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ। ଆଉ ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ହେଲା ନୂତନ କ୍ଲିଷ୍ଟ ଶବ୍ଦ ଜାଣିବା, ଭାଷାଗତ କୌଶଳ ହାସଲ ଆଉ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି।